ନୁହେଁ, ସବଳ ନୁହେଁ।
ହଁ। ହଁ।
ଏ ପିଲା, ନାରୀ ସବୁବେଳେ ଆଘେ, ନାରୀ ସବୁବେଳେ ଉଚ୍ଚ କୋଟିରେ।
ଓ। ହଁ। ବାह।
ଆମେ ହେଲେ କେନେ ହାରବାଲୁ?
ଏ ମା, ତମେ ଆଘେ ଅଛ।
ହଁ ଗୋ ମାମୁଁ।
ଆମେ ସେ କାଁରେ ଯିମୁ?
ଏ ପିଲା, ତମେ ସବୁବେଳେ ପଛେ।
ହଁ। ସତେ ବୋଲବେ। ଆମେ ଟିକେ ପଛ ଆଡ଼େ ଭଲ ନାଇଁ ଲାଗେ।
ହଁ। ମାମୁଁ ଗୋ, କଥାରେ ଅଛେ ପୁରୁଷ ଆର୍ ସବୁବେଳେ ପଛେ ପଛେ ଥ।
ଓ। ପୁରୁଷ। ଶିଷ ବୋଲ।
ହଁ।
ଆର୍ ମହିଳା
କାଟା ସେଟା ମହିଳା?
ସବୁବେଳେ କହିଲା ବୋଲଛେ।
ମାମୁଁ ଗୁଆ,
ଓ।
ଏ ପିଲା, ମହିଳା ଆର୍ ନାରୀ ଯଦି
ହଁ। ସବୁବେଳେ କଟୁ ଭାଷା କହିଲା ରେ ମା।
ହେନ୍ତା ନାଇଁ ଗୋ ମାମୁଁ।
କେନ୍ତା ସେ?
ତମକେ ବୁଝାମି ତାହା ଆର୍ ମୁଇଁ ବୁଝି ହେମି ତାହା।
ଠିକ କହୁଛୁ।
କଥା ଗୋଟେ କହିଲେ ତ ବୁଝି ନାଇଁ ପାରୁଛ, ଆର୍ କାଣା କେ ବୁଝାମି?
ହଁ। ଏ ମା, କହ।
ସେ ବାବୁ ଗୁଆ, ପ୍ରକୃତରେ କାଣା କହିଲେ ଯେ ବିଶ୍ୱାସ କରବ?
ହଁ ଗୋ ମାଇ। ହଁ।
ଦେଖୁଛ ଗୋ ମାମୁଁ, ମତେ ଗୋଟେ ବାଞ୍ଝନଟା, ଗୋଟେ ବିଟପିଟା, ଗୋଟେ ଦୁଚାରୁଣୀଟା ବୋଲି କହୁଛ।
ହଁ।
ଏ ସଭା ମଧ୍ୟେ କେତେ ହିଁ ନିସ୍ତା, କେତେ ଅପମାନ, କେତେ ହଟଟା କରୁଛ। ପ୍ରକୃତ ଏଇଟା ଯଦି ମୋର ଭଞ୍ଜା ହେଇଥିତେ, କେବେ ହେଲେ ସଭା ମଧ୍ୟେ ମତେ ଏନ୍ତା କଥା ପଚରିଥିତେ କା ବୋଲୁଛେ।
ନାଇଁ କହିଥିତେ।
ଏ ପିଲା, ଫେର ବି ଆମେ କହିମା ନାଇଁ କା?
ତୋର କଥା। ହଁ।
ଆଜି ନିଜକେ ପ୍ରମାଣ କରବାକେ ପଡବା ଯେ ମୁଇଁ ଗୋଟେ ଅସତୀ।
ହଁ। ହଁ।
ମୁଇଁ ଗୋଟେ ଅସତୀ ନୁହେଁ ଗୋ ମାମୁଁ, ମୁଇଁ ଗୋଟେ ସତୀ ନାରୀ।
ଓ। ହଁ।
ମୁଇଁ ଦୁଚାରୁଣୀ ନୁହେଁ, ମୁଇଁ ବିଟପି ନୁହେଁ, କି ମୁଇଁ ବାଞ୍ଝାନ ବି ନୁହେଁ।
ହଁ।
ଏ ପିଲା, ଶୁଣି ଯା ଶୁଣି ଯା ହରି, ପୁରାଣ ରୀତି ଗୋ ପୁରାଣ ରୀତି, ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି।
ଏ ମା, ଲାଇଟ୍ ଜଲା ରେ ମା।
ବାବୁ ଗୋ, ତମର କିହର କାନା ତା ଟିକେ ଦେଇ କରି ଶୁଣୁଥ।
ହଁ ଗୋ ମାଇ।
ମାମୁ ଗୁଆ, ପିଲାକେ ଟିକେ ବୁଝେଇ ଦେବାର ଏକା। ଆଗ ଶୁଣି ଯା ଶୁଣି ଯା ହରି, ପୁରାଣ ରୀତି ଗୋ ପୁରାଣ ରୀତି, ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି, ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ସେ ବାବୁ ଗୁଆ, আর ତୁମେ ପ୍ରସନ୍ନ ହଇରବ, କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ। ତୁମେ ପ୍ରସନ୍ନ ହଇରବ, କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ। ସେହିଠାରେ ରାସ କଲ, ସେହିଠାରେ ରାସ କଲ, ରସରେ ମାତି ଗୋ ରସରେ ମାତି। ବାବୁ ଗୁଆ, ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ଆମ ଗୁଆ, ଏ ପିଲା, ଏ ଜରିକକେ କେତେ ଥର ମନା କରାହେବା, ତୁଇ ତ ନାହିଁ ଜାଣୁ କାଁ କରି ଟିଙ୍ଗ ଟିଙ୍ଗ ହେଇ ଆସୁ। ଆଗୋ ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ବା ହୋଇଲି ହେ ଯଦୁପତି। ତୋରଟା ବନ୍ଦ କର।
ଆଗ ସେଦିନ ମୁଁ ଗର୍ଭବତୀ ଗୋ, ହୋଇଲି ହେ ଶ୍ରୀପତି ବା ହୋଇଲି ହେ ଯଦୁପତି। ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ବା ପୁତ୍ର ଦୁଇଟି। ମାମୁଁ ଗୁଆ ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ସେ ମାମୁଁ ଗୁଆ, ଯେତେବେଳେ ମୋର ଦୁଇ ଦୁଇଟା ପୁତ୍ର ସନ୍ତାନ ହେଇଥିଲେ, ଜଣଙ୍କ ନାଁ ହଉଛି ମାରୁତି ଆର ଜଣଙ୍କ ନାଁ ହଉଛି ମହେନ୍ଦ୍ର।
ବେଶ ବେଶ। ଆଚ୍ଛା,
ଏ ରାକ୍ଷସ କଳା କାନୁ କଣ କରିଥିଲେ ଜାଣିଛ?
କାଁ କରିଥିଲେ?
ଆଗ ଏମାନେ ସଂସାରେ ଥିଲେ
ହଁ,
କଣ କଲେ ଜାଣିଛ?
ଏ ମା, କାଁ କଲେ?
କଣ କହିମି ଗୋ ମା, ନିଜକେ ବି କହିବା ଲାଗି ଘୃଣା ଲାଗୁଛେ, ଧିକ୍କାର ଲାଗୁଛେ।
ଏ ମା, ତୋର କଥା ଶୁଣିଲେ, ତମର କଥା ଶୁଣିଲେ ଘୃଣା।
ଆଗ ମୋ କୋଳରୁ ତାକୁ ନେଇ ଗୋ ସଂହାର କର ମାଧଇ ବା ସଂହାର କର ମାଧଇ। ମୋ କୋଳରୁ ତାକୁ ନେଇ ଗୋ ସଂହାର କର ମାଧଇ ବା ସଂହାର କର ମାଧଇ। ଏମାନେ ସଂସାରେ ଥିଲେ, ଏମାନେ ସଂସାରେ ଥିଲେ ହେମ ନୀତି ଗୋ ହେମ ନୀତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ଶୁଣିଯ ଶୁଣିଯ ହରି ପୁରାଣ ରୀତି। ଯେତେବେଳେ କି ମୋର ମାରୁତି ମହେନ୍ଦ୍ର ଦୁଇ ଦୁଇଟା ସନ୍ତାନ ହେଇଥିଲେ, ପୁତ୍ର ସନ୍ତାନ ହେଇଥିଲେ, ଏ ରାକ୍ଷସ କଲା କାହ୍ନୁ କାଳେ ଏମାନେ ଯଦି ବଞ୍ଚି କରି ଦୁନିଆରେ ରହିବେ ତାହେଲେ ମୋର ଉପରେ କଳଙ୍କ ହେବା, ମୋର ଉପରେ ଆଞ୍ଚ ଆସିବା ବୋଲି କରି ମୋର ଦୁଇ ଦୁଇଟା ପୁତ୍ର ସନ୍ତାନ ଏକତା କରି କିରଣ ନିଜର ହାତ ମାରି ଦେଇଥିଲେ ଗୋ।
ଆଚ୍ଛା, ହଁ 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 ହଁ, ବେଶ ବେଶ, ହଁ ହଁ, ଆଚ୍ଛା, ହଁ ହଁ ହଁ
ଯେ ଏଇ ସଂସାରକେ ପାଳୁଛେ, ଯେ ସଂସାରକେ ସୃଷ୍ଟି କରିଛେ, ସ୍ୱୟଂ ନାରାୟଣ ଜଗତର କର୍ତ୍ତା, ଯେ ନିଜର ଦୁଇ ଦୁଇଟା ପୁତ୍ର ସନ୍ତାନକେ ନିଜର ହାତେ ମାରି ଦେଇ ପାରସି, ସେ କଣ ଭଗବାନ, ସେ କଣ ସୃଷ୍ଟିକର୍ତ୍ତା, ସେ କଣ ସଂସାରକେ ପାଳୁଛେ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, नहीं है, नहीं है,
ମତେ ତ ଯାହା ଲାଗୁଛେ ଏଟା ଭଗବାନ ବଦଳରେ ଗୋଟେ ରାକ୍ଷସ ମାମୁ, ଯେ ନିଜର ପୁତ୍ର ସନ୍ତାନକେ ନିଜର ହାତେ ମାରି ଦେଇ ପାରସି।
ହଁ ହଁ, ବୋଲେ ମରିଗଲା।
ଏ ପିଲା, ଗୋଟେ ମା କୋଳ ଯଦି ଖାଲି ହେଇଗଲେ କେନ୍ତା ଲାଗ୍ସି ଗୋଟେ ମା କେ?
ହଁ ହଁ,
ମା ଏକା ଜାଣସି, ମାର ମନ ଏକା ଜାଣସି।
ବେଶ ବେଶ, ହଁ ହଁ, ଆଚ୍ଛା, ବେଶ ବେଶ,
ଡଙ୍ଗରେ ଯଦି ନିଆଁ ଲାଗିଗଲେ ସମସ୍ତେ ଦେଖସନ୍, ହେଲେ ମାର ଯଦି ମନରେ ନିଆଁ ଲାଗିଯିବା, ହୃଦୟରେ ଯଦି ନିଆଁ ଲାଗିଯିବା, କେହି ନାଇଁ ଦେଖ।
ହଁ ହଁ, ଆଚ୍ଛା,
ମାମୁ ବୁଆ, ମୁଇଁ ଫେର ପରେ ବିଟପି, ମୁଇଁ ଫେର ଦୁଚାରି, ମୁଇଁ ଫେର ଅସତୀ।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ବାବୁ ବୁଆ, ତମେ ଟିକେ ଲଜ୍ଜା ଲାଗବାର କଥା।
ତମେ ମରିଯିବାର କଥା ନାଇଁ କା ଗୋ ମାମୁଁ?
ହେଲା ଯେ। ଯେ ପିଲା।
କପାଳେ ଅଛି ମୋର ସିନ୍ଦୁର ଟିକା, ହାତେ ଅଛି କାଚର ଚୁଡ଼ି।